ଯନ୍ନାମ ସ୍ମରଣେ ନିଷିଧ୍ୟତେ ନୃଣାଂ ଶୀଘ୍ରଂ ମନବାଞ୍ଛିତಂ ସଂଜାତ ମଗଧାର୍ଚିତୋ ସୁରଗଣୈ ରାତ୍ରେୟ ଗୋତ୍ରୋଦ୍ବୁଧଃ। ହାରିଦ୍ରଦ୍ରବସାଦ କୁମ୍ଭବିଳାସୋ ଦ୍ରାଜୀବ ଦେହାଦ୍ୟୁତି ସଂୟಂ ଧ୍ୟାନ ନିମୀଳିତାର୍କନୟନୋ ପୂଜାର୍ଥ ମାಂ ଗଚ୍ଛତୁ, ପ୍ରଭୁ ପୂଜାର୍ଥ ମାಂ ଗଚ୍ଛତୁ। ଓಂ ରୋହିଣେୟାୟ ବିଦ୍ମହେ ବିଦୁସୁତାୟ ଧୀମହି ତନ୍ନୋ ବୁଦ୍ଧୋ ପ୍ରଚୋଦୟାତ। ଓಂ ଅଙ୍ଗିରସାୟ ବିଦ୍ମହେ ସୁରାଚାର୍ଯ୍ୟାୟ ଧୀମହି ତନ୍ନୋ ଜୀବୋ ପ୍ରଚୋଦୟାତ। ଦର୍ଶକ ବନ୍ଧୁ, ଆମେ ଏପିସୋଡ଼ କରୁଛେ ବୃହସ୍ପତିଙ୍କର ଗୋଚର ସଞ୍ଚାରକୁ ନେଇ। ଯେଉଁ ମିଥୁନ ରାଶିକୁ ବୃହସ୍ପତି ଆସୁଛନ୍ତି 14 ମଇ ରାତ୍ର 11 ଘଣ୍ଟା 20 ମିନିଟକୁ ମୃଗାଶିରା ନକ୍ଷତ୍ରରେ ସଞ୍ଚାର କରୁଛନ୍ତି, ତା ଯାହାର ପ୍ରତିଫଳନ ଆମେ 15 ତାରିଖକୁ ପାଉଛେ, ତାହାରି ବିଷୟରେ ଆମେ ବିଚାର କରୁଛେ ଓ 12ଟି ଯାକର ରାଶିକୁ କି କି ଫଳମାନ ଦେବେ ତାହା ମଧ୍ୟ ଆମେ ବିଚାର କରୁଛେ। ଦର୍ଶକ ବନ୍ଧୁ, ମୁଁ କହି ରଖିବାକୁ ଚାହେଁ, ବୃହସ୍ପତି ମହାଗ୍ରହଙ୍କର ଜାତକରେ ଅତି ଆବଶ୍ୟକ ରହିଛି ଶୁଭ ଅବସ୍ଥାନକୁ ନେଇକରି। କାହିଁକି ନା ବୃହସ୍ପତି ଯଦି ଜାତକରେ ଶୁଭ ଅବସ୍ଥାନ କରନ୍ତି, ତାହେଲେ ଜାତକକୁ ଅନେକ କିଛି ଶୁଭତା ମିଳିଥାଏ, ଯେଉଁ କାରଣରୁ ସେ ଶିକ୍ଷା, ଦୀକ୍ଷା, ଜ୍ଞାନ, ସୁଖ ସମ୍ପତ୍ତି ସବୁକିଛି ପାଇଥାଏ, ଯାହା ମୁଁ ଆଗରୁ କହିଲି। ଏହି ପରିପ୍ରେକ୍ଷୀରେ ଯଦି ଆମେ ଦେଖିବା, ଜାତକରେ ବୃହସ୍ପତି ପ୍ରତ୍ୟେକ ଲଗ୍ନ ପାଇଁ କିଛି ନା କିଛି ଫଳ ଦେଇଥାଏ। ଯେମିତି ମେଷ ଲଗ୍ନ ପାଇଁ ବୃହସ୍ପତି ହେଉଛନ୍ତି ଯୋଗକାରକ ଗ୍ରହ, ସେହିପରି କର୍କଟ ଲଗ୍ନ ପାଇଁ ମଧ୍ୟ ଯୋଗକାରକ ଗ୍ରହ, ସେହିପରି ସିଂହ ଲଗ୍ନ ପାଇଁ ମଧ୍ୟ ଯୋଗକାରକ ଗ୍ରହ, ସେହିପରି ବିଛା ଲଗ୍ନ ପାଇଁ ମଧ୍ୟ ଯୋଗକାରକ ଗ୍ରହ। ଧନୁ ଲଗ୍ନ ଯାହା ତାଙ୍କର ସ୍ୱରାଶି, ତାଙ୍କ ପାଇଁ ମଧ୍ୟ ସେ ଯୋଗକାରକ ଗ୍ରହ ଅଟନ୍ତି। ସେହିପରି ମୀନ ଲଗ୍ନ ପାଇଁ ମଧ୍ୟ ଯୋଗକାରକ ଗ୍ରହ ଅଟନ୍ତି। କହିବାର କଥା, ଏହି ଯେଉଁ 12ଟି କକ୍ଷ ରହିଛି, ଦୁଇଟି ସ୍ଥାନ ଅଧିଗ୍ରହଣ କରିଛନ୍ତି ବୃହସ୍ପତି, ତାହା ହେଲା ମୀନ ଏବଂ ଧନୁ। ତେଣୁ ଏହି ପରିପ୍ରେକ୍ଷୀରେ ଯଦି ଦର୍ଶକ ବନ୍ଧୁ ଆମେ ଦେଖିବା, ବୃହସ୍ପତିଙ୍କର ଶୁଭ ଅବସ୍ଥାନ ଜାତକକୁ ଅନେକ କିଛି ଶୁଭ ଫଳ ଦେଇଥାଏ। ଯଦି ଅଶୁଭ ଅବସ୍ଥାନ କରିଥାନ୍ତି, ତାହେଲେ ଜାତକକୁ ଅନେକ କିଛି ଅଶୁଭ ଫଳ ଦେଇଥାଏ, ଯାହାଦ୍ୱାରା ଜାତକ ଶିକ୍ଷାରେ ଅବହେଳା, ଉଚିତ ବୁଦ୍ଧିବୃତ୍ତିରେ ଅବହେଳା, ଧନ ସମ୍ପତ୍ତିରେ ଅବହେଳା, ପୁଣି ସେହିପରି ପାରିବାରିକ କ୍ଷେତ୍ରରେ ମଧ୍ୟ ଅନେକ କିଛି ତ୍ରୁଟି ଦେଖାଯାଏ। ସେହିପରି ବୃହସ୍ପତି ଯେହେତୁ ଜ୍ଞାନର କାରକ, ଦେଖିବାକୁ ଗଲେ ଜାତକରେ କିଛି କିଛି ଗ୍ରହମାନଙ୍କର ଯଦି ସବଳତା ନ ରୁହେ, ତାହେଲେ ମଣିଷ ନିଜକୁ ସଂସାରରେ ପ୍ରତିଷ୍ଠିତ କରିପାରେ ନାହିଁ। ତେଣୁ ଦର୍ଶକ ବନ୍ଧୁ, ଆମେ ବିଚାର କରୁଛେ ବୃହସ୍ପତିଙ୍କର କଥା, ଯାହାଙ୍କର ଶୁଭ ଅବସ୍ଥାନ ସେତେବେଳେ ସଂଗଠିତ ହେବ ଯଦି ଆମେ ପୂର୍ବ ଜନ୍ମରେ କିଛି ଉଚିତ କର୍ମ, ନ୍ୟାୟବାନ କର୍ମ, କାହାକୁ ଦୁଃଖ ପ୍ରତାରଣା ଦେଇନଥିବା, ସୁକାର୍ଯ୍ୟ କରିଥିବା, ଧର୍ମ, ଦୟା, ନୀତି ନିୟମରେ ଆମର ପୂର୍ବଜନ୍ମରେ ଆମେ ଅନେକ କିଛି ଦାନ ପୁଣ୍ୟ କରି ସୁକର୍ମ କରି ଆସିଥିବା, ତାହେଲେ ଆମ ଜାତକରେ ବୃହସ୍ପତି ସୁଅବସ୍ଥାନ କରିଥିବେ। ତେଣୁ ଦର୍ଶକ ବନ୍ଧୁ, ଯିଏ ବ୍ରହ୍ମବେତ୍ତା, ମହର୍ଷି, ଦେବତାଙ୍କର ଗୁରୁ, ଯାହାଙ୍କ ପାଖରେ ଉଜ୍ଜ୍ୱଳ କାନ୍ତି, ସ୍ୱର୍ଣ୍ଣମୟ ଚମକ ଯାହାଙ୍କ ପାଖରେ, ଯିଏ ଅନ୍ଧକାରରେ ଜ୍ଞାନର ଆଲୋକ ଦିଅନ୍ତି, ତାଙ୍କରି ପାଦ ତଳେ ପ୍ରଣାମ କରି ଆରମ୍ଭ କରିବା ଆଜିର ଏପିସୋଡ। ଜୟ ମହାବିଦ୍ୟା, ଯିଏ ସକଳ ସୃଷ୍ଟିର ଆଧାର, ଯିଏ ସକଳ ବିଦ୍ୟାର ଆସର, ତାରି ପାଦ ତଳେ ପ୍ରଣାମ କରି ଆରମ୍ଭ କରୁଛି ଆଜିର ଏପିସୋଡ। ଦର୍ଶକ ବନ୍ଧୁ, ମୁଁ ପଣ୍ଡିତ ଶ୍ରୀ ସୁଶୀଲ କୁମାର ଦୀକ୍ଷିତ, ଆପଣ ଦେଖୁଛନ୍ତି ମୋର ଏଇ ଚ୍ୟାନେଲ ମହାବିଦ୍ୟା ଆଷ୍ଟ୍ରୋ। ଦର୍ଶକ ବନ୍ଧୁ, ବିଗତ ଏପିସୋଡରେ ଆମେ ଦେଖିଥିଲେ ବୃହସ୍ପତିଙ୍କର ମିଥୁନ ରାଶିକୁ ସଞ୍ଚାର ଦ୍ୱାରା କ'ଣ ରହିବ ସିଂହ ରାଶିକୁ ଫଳାଫଳ। ଆଜି ଆସନ୍ତୁ ଜାଣିବା ମିଥୁନ ରାଶିରେ ବୃହସ୍ପତିଙ୍କର ଗୋଚର ଭ୍ରମଣ ଦ୍ୱାରା କ'ଣ ରହିବ ଶୁଭ ଅଶୁଭ ଫଳ କନ୍ୟା ରାଶିକୁ।
ଦର୍ଶକ ବନ୍ଧୁ, ମିଥୁନ ରାଶିକୁ ବୃହସ୍ପତି ସଞ୍ଚାର କରିବା ଦ୍ୱାରା ରହୁଛନ୍ତି କନ୍ୟାର ଦଶମ ରାଶିରେ, ଯାହାର ସିଧା କନେକ୍ସନ ରହିଛି କର୍ମସ୍ଥାନ ପ୍ରତି ବା କର୍ମସ୍ଥାନରେ ବୃହସ୍ପତିଙ୍କର ଅବସ୍ଥାନ। ତେଣୁ ଏହି ସମୟରେ କନ୍ୟା ରାଶିର ବ୍ୟକ୍ତି ବିଶେଷମାନେ କର୍ମସ୍ଥାନରେ କାର୍ଯ୍ୟ କଲାବେଳେ କିଛି କିଛି ନୂତନ ଶିକ୍ଷା ଆହରଣ କରିବେ। କାହିଁକି ନା ଆପଣ ଯେଉଁ ସ୍ଥାନରେ କର୍ମ କରୁଥିବେ, ହୁଏତ କିଛି ସେ ଜାଗାରେ ଏପରି ବ୍ୟକ୍ତି ବିଶେଷ ଆସି ପହଞ୍ଚିବେ, ଯାହାଙ୍କୁ ଆମେ ଗୁରୁ ସଦୃଶ ମାନିପାରିବା। ତାଙ୍କଠାରୁ ଅନେକ କିଛି କାର୍ଯ୍ୟ ଆପଣ ଶିଖି ପରବର୍ତ୍ତୀ ସମୟରେ ଆପଣ ତାର ଶୁଭତା ପାଇପାରିବେ। ଏହି ସମୟରେ ଆପଣଙ୍କ ପାଖରେ ବା ଆପଣଙ୍କ ଚରିତ୍ରରେ ଅନେକ ନୀତି ନିୟମ ନିଷ୍ଠାର ଆବିର୍ଭାବ ହେବ ବା ଆପଣ ଏହି ମିଥୁନ ରାଶିକୁ ବୃହସ୍ପତି ଆସିବା ଦ୍ୱାରା ଅନେକ ନ୍ୟାୟ ନୀତି ଆଦର୍ଶକୁ ନେଇକିରି ବାଟ ଚାଲିବେ। ତେଣୁ ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ କହିଛି ଏହା ଗୋଚରର କଥା। ଯଦି ଜାତକରେ ବୃହସ୍ପତି କୌଣସି ଅଶୁଭ ଅବସ୍ଥାନ କରିଥାନ୍ତି, ତାହେଲେ ଏହି ଗୋଚର ଭ୍ରମଣ ଆପଣଙ୍କ ପାଇଁ ଶୁଭ ହେଇନପାରେ। କାହିଁକି ନା ଯଦି ଜାତକରେ ଅଶୁଭ ସ୍ଥିତିରେ ବୃହସ୍ପତି ଥିବେ, ଏହାର ସଞ୍ଚାର ସେଇ ଭାବକୁ ବଳ ଯୋଗାଇବ, ଯାହାଦ୍ୱାରା ଆପଣଙ୍କୁ ଅଶୁଭ ଫଳମାନ ମିଳିବ। କ'ଣ ମିଳିବ? ସ୍ଥାନନାଶ। ସ୍ଥାନନାଶ କହିଲେ, ସ୍ଥାନ କହିଲେ ଆପଣ ରହୁଥିବା କୌଣସି ଜାଗାରୁ ଅନ୍ୟତ୍ର ଯାଇପାରନ୍ତି ବା ଆପଣଙ୍କର କୌଣସି ଭୂସମ୍ପତ୍ତି ବିକ୍ରୟ ହେଇଯାଇପାରେ, କିମ୍ବା ଆପଣ କାର୍ଯ୍ୟରତ ଥିବା କ୍ଷେତ୍ରରେ ବା ଯେଉଁ ସ୍ଥାନରେ ଆପଣ କାର୍ଯ୍ୟରତ ଅଛନ୍ତି, ତାଠାରୁ ଆପଣ ଅଲଗା ଜାଗାକୁ ଯାଇପାରନ୍ତି। ଏହାକୁ ଆମେ ସ୍ଥାନନାଶ ବୋଲି କହିବା। ନିଜ ମିତ୍ରମାନଙ୍କ ସହ, ବନ୍ଧୁମାନଙ୍କ ସହ ବା ପରିବାର ବର୍ଗମାନଙ୍କ ସହ ମନାନ୍ତର ମତାନ୍ତର ମଧ୍ୟ ଦେଖାଦେବ। ଏହି ବୃହସ୍ପତି ଜାତକରେ ଅଶୁଭ ଥିଲେ ସନ୍ତାନମାନଙ୍କ ଠାରୁ ମଧ୍ୟ ଆପଣ ପୀଡ଼ା ପାଇବେ ବା ସନ୍ତାନମାନଙ୍କର କ୍ଲେଶ ଆପଣଙ୍କୁ ଲାଗି ରହିବ ବା ସନ୍ତାନକୁ ନେଇ ଆପଣ ଦୁଃଖୀ ରହିବେ। ତେଣୁ ଦର୍ଶକ ବନ୍ଧୁ, ଗୋଚରରେ ଯେତେ ଶୁଭ ଆମେ ଜାତକ ପାଇଁ ବିଚାର କରୁଛେ, ସେହିପରି ଜାତକରେ ବୃହସ୍ପତିଙ୍କର କ'ଣ ସ୍ଥିତି ଅଛି? ବୃହସ୍ପତି ଯଦି ତ୍ରିକ ସ୍ଥାନରେ ବସିଛନ୍ତି କିମ୍ବା ପାପ ପ୍ରଭାବିତ ହୋଇ ବସିଛନ୍ତି କିମ୍ବା ଲଗ୍ନ ପାଇଁ ବାଧକ ହେଇକରି ଫଳ ଦେଉଛନ୍ତି, ଏହି ସମୟରେ ଯଦି ଏହି ଗୋଚର ଦଶାଟି ଭୋଗ ହୁଏ ବା ଦଶମରେ ବୃହସ୍ପତି ରୁହନ୍ତି, ଏହି ଅଶୁଭ ଫଳମାନ ଦେଉଥିବା ବେଳେ କିଞ୍ଚିତ ଶୁଭ ଫଳ ମଧ୍ୟ ଆପଣଙ୍କୁ ଦେଉଛନ୍ତି। ଦର୍ଶକ ବନ୍ଧୁ, ଏହା ରହିଲା ବୃହସ୍ପତିଙ୍କର ଦଶମ ଅବସ୍ଥାନ କନ୍ୟା ରାଶି ପାଇଁ ଫଳ। ତେଣୁ ବୃହସ୍ପତିଙ୍କର ଏହି ଦଶମ ସ୍ଥାନରେ ରହି ଏହାଙ୍କର ଯେଉଁ ତିନୋଟି ଦୃଷ୍ଟି ରହିଛି, ଅମୃତ ଦୃଷ୍ଟି ଯାହାକୁ ଆମେ କହୁଛେ, ତା ଦ୍ୱାରା ଆପଣ କ'ଣ ଫଳ ପାଉଛନ୍ତି? ପ୍ରଥମତଃ ପଞ୍ଚମ ଦୃଷ୍ଟିରେ ଦେଖୁଛନ୍ତି ଦ୍ୱିତୀୟ ସ୍ଥାନକୁ। ଦ୍ୱିତୀୟ ସ୍ଥାନ ପାରିବାରିକ, ପରିବାରର ସ୍ଥାନ, ଧନର ସ୍ଥାନ, ବାଣୀର ସ୍ଥାନ, ଆପଣଙ୍କର ନେତ୍ରର ସ୍ଥାନ। ତେଣୁ ଦ୍ୱିତୀୟ ସ୍ଥାନକୁ ଯେତେବେଳେ ବୃହସ୍ପତି ଦେଖୁଛନ୍ତି, ତେଣୁ ଏଠି ଆପଣ ଏହାଙ୍କର ଶୁଭ ଫଳ କିଛି ପାଇବେ। ବାଣୀରେ ଆପଣଙ୍କର ମଧୁରତା ଆସିବ, ବାକ ଚାତୁର୍ଯ୍ୟ ଆପଣଙ୍କର ବଢ଼ିଯିବ ବା କଥା କହି ଆପଣ ଅନେକ କିଛି କାର୍ଯ୍ୟ କରିପାରିବେ। ଯଦି ମାର୍କେଟିଂ ଲାଇନରେ ଅଛନ୍ତି କିମ୍ବା କୌଣସି ସ୍ପିଚ୍ ଆପଣ ଦେଉଛନ୍ତି ବା ଶିକ୍ଷକ ଅଛନ୍ତି କିମ୍ବା କୌଣସି କ୍ଷେତ୍ରରେ ଆପଣଙ୍କର କହିବା ଦ୍ୱାରା ଅନେକ କିଛି କଥା ସାଧିତ ହେଉଛି, ତାହେଲେ ବୃହସ୍ପତି ମିଥୁନ ରାଶିକୁ ଆସିଲେ ଆପଣଙ୍କର ବାକ୍ ଶକ୍ତି ଅତିମାତ୍ରାରେ ବୃଦ୍ଧି ପାଇବ ବା ଆପଣ କଥା କହି ଅନେକ କିଛି କାର୍ଯ୍ୟ ହାସଲ କରିପାରିବେ। ସେହିପରି ପାରିବାରିକ କ୍ଷେତ୍ରରେ ଆପଣଙ୍କର ସୁଖ ଶାନ୍ତିଟିଏ ରହିବାର ଦେଖାଯାଏ ବା ପରିବାରରେ ଆପଣ ଅନେକ କିଛି ସୁଖ ଶାନ୍ତି ଗୋଟେଇ ପାରୁଛନ୍ତି। ବୁଦ୍ଧି ବିବେକ ଆପଣଙ୍କର ନିର୍ମଳ ହେବ। ଉଚିତ ବୁଦ୍ଧି, ଯେଉଁଟାକୁ ଆମେ ପ୍ରେଜେଣ୍ଟ ମାଇଣ୍ଡ କହୁଛେ, ଆପଣ ପ୍ରେଜେଣ୍ଟ ମାଇଣ୍ଡ ଖଟେଇକିରି ଅନେକ କିଛି କାର୍ଯ୍ୟ ନିଜ ହାତ ମୁଠାରେ ବା ନିଜ ସ୍ୱାଧୀନତାରେ କରି ଉତ୍ତୀର୍ଣ୍ଣ ହେବେ। ସେହିପରି ଏଇ ଜାଗାରେ ଧନଲାଭର ସୂଚନାଟିଏ ମଧ୍ୟ ଆପଣଙ୍କୁ ମିଳୁଛି। ଯେହେତୁ ବୃହସ୍ପତି ଧନ ସ୍ଥାନକୁ ଦେଖୁଛନ୍ତି, ନିହାତି ଆପଣ କିଛି ଧନଲାଭର ସୂଚନା ପାଉଛନ୍ତି। ସେହିପରି ଦ୍ୱିତୀୟ ଦୃଷ୍ଟିଟି ହେଉଛି ସପ୍ତମ ଦୃଷ୍ଟି, ଯାହା ଦେଖୁଛନ୍ତି ଚତୁର୍ଥ ସ୍ଥାନକୁ, ପାରିବାରିକ ସୁଖ ଶାନ୍ତିର ଜାଗା, ଯେଉଁଠୁ ପରିବାର ସୁଖ ଶାନ୍ତିର ବିଚାର କରାଯାଏ, ଯେଉଁଠୁ ଜାଗା ଜମି ବା ବାହନ ଏସବୁର ବିଚାର କରାଯାଏ ବା ମାଙ୍କର ବିଚାର ମଧ୍ୟ କରାଯାଏ। ତେଣୁ ଯେହେତୁ ଚତୁର୍ଥ ସ୍ଥାନକୁ ଦେଖୁଛନ୍ତି, ପରିବାରରେ ଆପଣଙ୍କର ସୁଖ ଶାନ୍ତି ଖେଳିଯିବ, ପରିବାରରେ କିଛି ମଙ୍ଗଳ ଉତ୍ସାହ ମଧ୍ୟ ହେବ। ଯଦି ପରିବାରରେ କୌଣସି ଆପଣଙ୍କର କିଛି ଯାଜ୍ଞିକ ଅନୁଷ୍ଠାନ ହେଉ କିମ୍ବା ନୂତନ ଗୃହ ପ୍ରତିଷ୍ଠା ହେଉ କିମ୍ବା କୌଣସି ଧର୍ମ ଅନୁଷ୍ଠାନିକ କର୍ମ ହେଉ, ବର୍ତ୍ତମାନ ପରିବାରରେ ଆପଣ କରିବାକୁ ଯିବେ। ସେହିପରି ଜାଗା ଖଣ୍ଡିଏ ମଧ୍ୟ କିଣିପାରନ୍ତି ବା ଘର ଖଣ୍ଡିଏ ମଧ୍ୟ ଆପଣ ଏହି ସମୟରେ କରିପାରନ୍ତି। ଯଦି ଆପଣ ଘର କରିଛନ୍ତି, ତାହା ବହୁ ଦିନରୁ ପଡ଼ି ରହିଛି, ଏହି ସମୟରେ ସେ ଘରଟି ପୁଣି ପୁନରାୟ ଆପଣ କରିବେ ବା ଘର ଯୋଗଟିଏ ଆପଣଙ୍କୁ ଏହି ସମୟରେ ମିଳିପାରୁଛି। ସେହିପରି ଯଦି ଆପଣ ଯାନବାହନଟିଏ କ୍ରୟ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏହି ସମୟରେ ଆପଣଙ୍କୁ ଯାନବାହନ ଯୋଗଟିଏ ମଧ୍ୟ ରହିଅଛି। ସେହିପରି ସାମାଜିକ କ୍ଷେତ୍ରରେ ପ୍ରତିଷ୍ଠା ପାଇବେ। ସାମାଜିକ କାମରେ ହାତ ପତାଇ ନିଜର ମାନ ପ୍ରତିଷ୍ଠା ପାଇବେ ବା ସାମାଜିକ କ୍ଷେତ୍ରରେ ଆପଣଙ୍କର ଅନେକ କିଛି ପ୍ରତିଷ୍ଠା ବା ସୁନାମ ଅର୍ଜନ ହେବାର ଏହି ସମୟରେ ଦେଖାଯାଏ। ମାଙ୍କର ପ୍ରିୟ ଭାଜନ ହେବେ। ମାଙ୍କୁ ଆପଣଙ୍କ କର୍ମ ଅତି ଶାନ୍ତି ଦେବ ବା ମାଙ୍କ ଠାରୁ ଆପଣ କିଛି ସୁଖ ସୁବିଧା ପାଇପାରିବେ। ସେହିପରି ଆଉ ଗୋଟିଏ ଦୃଷ୍ଟି ରହୁଛି ନବମ ଦୃଷ୍ଟି, ଯାହା ରହୁଛି ଷଷ୍ଠ ସ୍ଥାନକୁ, ରୋଗ ରିପୁ ଋଣର ସ୍ଥାନ, ଶତ୍ରୁର ସ୍ଥାନ। ଏହି ସ୍ଥାନକୁ ବୃହସ୍ପତିଙ୍କର ଦୃଷ୍ଟି ରହୁଛି। ତେଣୁ ରୋଗ ସହ ଲଢ଼ିବାର କ୍ଷମତା ଆପଣଙ୍କ ପାଖକୁ ଆସିବ ବା ଆପଣ ରୋଗରୁ ନିରୋଗ ହେବା ପାଇଁ ଶରୀରରେ ଅନେକ ରୋଗ ପ୍ରତିରୋଧକ ଶକ୍ତି ଆପଣଙ୍କର ବଢ଼ିଯିବ। ସେହିପରି ଶତ୍ରୁମାନଙ୍କ ସହ ମଧ୍ୟ ଆପଣ ଲଢ଼ି ବା ଶତ୍ରୁଙ୍କୁ ପରାଜୟ କରି ନିଜ ନିଶ୍ଚୟ ବିଜୟ ହାସଲ କରିବେ ବା ଶତ୍ରୁ ଯେତେ ଆପଣଙ୍କୁ ହଇରାଣ ହରକତ କଲେ ସୁଦ୍ଧା ଆପଣଙ୍କର ଜିତାପଟ ନିହାତି ହେବ। ସେହିପରି ବ୍ୟବସାୟିକ ସ୍ଥାନ ବା ବ୍ୟବସାୟିକ କ୍ଷେତ୍ରରେ ମଧ୍ୟ ଅତି କମ୍ପିଟିସନର ସହ ବ୍ୟବସାୟ କରି ଆପଣ ଉତ୍ତୀର୍ଣ୍ଣ ହେବେ। ଯଦି ଆପଣ କୌଣସି କଣ୍ଟ୍ରାକ୍ଟରୀ ଲାଇନରେ କାମ କରୁଛନ୍ତି ବା କୌଣସି ଠିକା ନେଇ ଆପଣ କାମ କରୁଛନ୍ତି, ଆପଣଙ୍କ ସହ କମ୍ପିଟେଟିଭ୍ କରିକିରି କେହି ଜଣେ ଯଦି ଆପଣଙ୍କର ଜାଗାରେ ଆପଣ ଯେଉଁଠି ଟେଣ୍ଡର ଫିକ୍ସ କରିଛନ୍ତି, ସେଠି ଆଉ ଜଣେ କେହି ଟେଣ୍ଡର ପକାଇଛନ୍ତି, ସେଠି ଆପଣଙ୍କୁ ଟେଣ୍ଡର ପାସ୍ ହେଇଯିବାର ଜଣାଯାଏ ଏହି ସମୟରେ। ଋଣ କ୍ଷେତ୍ରରେ ଅନେକ କିଛି ଋଣ ଯାହା ଆପଣଙ୍କର ରହିଛି, ତାକୁ ଆପଣ ପରିଶୋଧ କରିବାର କ୍ଷମତା ଆପଣ ଏହି ସମୟରେ ପାଇପାରିବେ। ଏହା ବୃହସ୍ପତିଙ୍କର ଶୁଭ ଦୃଷ୍ଟି ଦ୍ୱାରା ସମ୍ଭବ ହୋଇପାରୁଛି। ଯଦି ଜାତକରେ ଅଶୁଭ ଥିବେ, ତାହେଲେ ଏହି କ୍ଷେତ୍ରରେ ବା ଏହି ଫଳରେ ଅନେକ ତାରତମ୍ୟ ରହିବ। ଯାହା ମୁଁ ଆପଣଙ୍କୁ କହୁଛି ଶୁଭ ହେବ, ହୁଏତ ଋଣ ଆପଣଙ୍କୁ ବଢ଼େଇ ଦେଇପାରନ୍ତି। ଏହିପରି କିଛି ଆପଣଙ୍କୁ ସାବଧାନ ରହିବାକୁ ପଡ଼ିବ ବର୍ତ୍ତମାନରେ ବୃହସ୍ପତିଙ୍କର ଯେଉଁ ମିଥୁନ ସଞ୍ଚାର ହେଇଛି ଏହିସବୁ ଦିଗ ପ୍ରତି। ସେହିପରି ଦର୍ଶକ ବନ୍ଧୁ, ଏହା ତ ଥିଲା ଦୃଷ୍ଟିଗତ ବିଚାର। କେଉଁ ଭାବକୁ ଦୃଷ୍ଟି ଦେଲେ ଆପଣଙ୍କୁ କି କି ଫଳବାନ ବୃହସ୍ପତି ଦେବେ, ସେ ବିଷୟରେ ଆମେ ସମ୍ୟକ ଜାଣିଲେ। ଏବେ ଆମେ ଜାଣିବା କନ୍ୟା ରାଶିରେ ଯେଉଁ ବିଭିନ୍ନ ନକ୍ଷତ୍ରମାନ ଭୋଗ ହେଉଛି, କେଉଁ ନକ୍ଷତ୍ର କନ୍ୟା ରାଶି ପାଇଁ କ'ଣ ଫଳ ବୃହସ୍ପତି ଦେଉଛନ୍ତି। ସର୍ବପ୍ରଥମେ ହେଉଛି ଉତ୍ତର ଫାଲ୍ଗୁନୀ କନ୍ୟା। ଉତ୍ତର ଫାଲ୍ଗୁନୀ ସିଂହରେ ପାଦ ଭୋଗ ହେଲା ପରେ କନ୍ୟା ରାଶି ପାଇଁ ପ୍ରଥମ ନକ୍ଷତ୍ର ହେଉଛନ୍ତି ଉତ୍ତର ଫାଲ୍ଗୁନୀ। ଯଦି ଆପଣଙ୍କର ଉତ୍ତର ଫାଲ୍ଗୁନୀ ବା କନ୍ୟା ରାଶି ହେଇଥିବ, ତାହେଲେ ଆପଣ ବର୍ତ୍ତମାନ ଟିକେ ସୌକିନ ମିଜାଜର ହେଇଯିବେ ଏଇ ବୃହସ୍ପତିଙ୍କର ମିଥୁନ ରାଶିକି ଆସିବା ଦ୍ୱାରା। କାହିଁକି ନା ଉତ୍ତର ଫାଲ୍ଗୁନୀ ନକ୍ଷତ୍ରରେ କନ୍ୟା ରାଶିର ସଂଯୋଗରେ ଆପଣ ଟିକେ ସୌକିନ ମିଜାଜ ହେଇଯିବେ, ଟିକେ ଆପଣ କୌତୂହଳ କ୍ଷେତ୍ରରେ କାର୍ଯ୍ୟ କରିବେ ବା କୌତୂହଳ ହେଇଯିବେ, ଅନ୍ୟକୁ ଥଟା ତାମସା କରିବା, ମଜା ମଜଲିସ କରିବା ଭଳିଆ ମନ ଆପଣଙ୍କର ହେଇଯିବ। ସେହିପରି ସାଙ୍ଗସାଥିମାନଙ୍କ ସମୟରେ ପାଖରେ ଅନେକ ସମୟ ବ୍ୟତୀତ କରିବେ ବା ସାଙ୍ଗସାଥିଙ୍କ ପାଇଁ ଅନେକ କିଛି କାର୍ଯ୍ୟ କରିବା ପାଇଁ ଚେଷ୍ଟା କରିବେ ବା ସୋସିଆଲିଟି ଆପଣଙ୍କ ପାଖରେ ଅନେକ ଏହି ସମୟରେ ଦେଖାଯିବ। ମେଳାପି ସ୍ୱଭାବ ମିଥୁନ ରାଶିକୁ ବୃହସ୍ପତି ସଞ୍ଚାର କରିବା ଦ୍ୱାରା କନ୍ୟା ରାଶି, ଉତ୍ତର ଫାଲ୍ଗୁନୀ କନ୍ୟା ଅତି ମେଳାପି ସ୍ୱଭାବ ହେଇ କାର୍ଯ୍ୟ କରିବେ। ସୋସିଆଲିଟିରେ ଆପଣଙ୍କର ଦକ୍ଷତା ରହିବ ବା ପ୍ରତ୍ୟେକ କ୍ଷେତ୍ରରେ ଯାହା କିଛି ଗୋଟେ ଆଖପାଖରେ ହେବ, ଆପଣ ଯାଇକରି ଛିଡ଼ା ହେଇଯିବେ ବା ସେଠି ସାହାଯ୍ୟ ସହାନୁଭୂତି କରିବେ। ରାଜନୀତିକ କ୍ଷେତ୍ରରେ ମଧ୍ୟ ଆପଣ ଟିକେ ପାଦ ଥାପିବେ ବା ରାଜନୀତିକରଣ ଯାହା ରହିଛି ଆପଣଙ୍କର ଦକ୍ଷତା, ସେଥିରେ ଆପଣ ରାଜନୀତିକ କ୍ଷେତ୍ରରେ ମଧ୍ୟ ପାରିଦର୍ଶିତା ଏହି ସମୟରେ ଲାଭ କରିବେ। ସେହିପରି ଆଉ ଗୋଟିଏ ନକ୍ଷତ୍ର ହେଉଛି ହସ୍ତା ନକ୍ଷତ୍ର। କନ୍ୟା ରାଶିରେ ପୂର୍ଣ୍ଣ ଭୋଗ ରହିଛି ଏହି ନକ୍ଷତ୍ରର। ତେଣୁ ଏହି ସମୟରେ ହସ୍ତା ନକ୍ଷତ୍ର କନ୍ୟା ରାଶି ଠକାମି ଓ ଚୋରି ଠାରୁ ଟିକେ ସତର୍କ ରୁହନ୍ତୁ। ମଧ୍ୟସ୍ଥି ହୋଇ, ଜାମିନି ହାମିନି ହୋଇ କିଛି କାହାକୁ ସାହାଯ୍ୟ କରିଥିବେ ଯଦି, ସେଥିପାଇଁ ଆପଣ ବର୍ତ୍ତମାନ ଦଣ୍ଡ ଭୋଗିବେ ବା ମଧ୍ୟସ୍ଥି ହୋଇକିରି ଆପଣ ବହୁ ବିପଦରେ ପଡ଼ିଯାଇପାରନ୍ତି। ସେଥିପ୍ରତି ଟିକେ ନିହାତି ଧ୍ୟାନ ଦେବେ। ମାନସିକ ଅଶାନ୍ତି ଟିକେ ବଢ଼ିଯିବ, ମନରେ ବ୍ୟାକୁଳତା ଟିକେ ବଢ଼ିଯିବ ଏହି ବୃହସ୍ପତି ମିଥୁନ ରାଶିକୁ ଆସିବା ଦ୍ୱାରା। ତରବରିଆ ପଦକ୍ଷେପ ନେଇକରି ହଇରାଣ ହରକତ ହେବେ। ଅନ୍ୟକୁ ବିଶ୍ୱାସ କରି ଆପଣ କିଛି ଦସ୍ତଖତ ବା କିଛି ଦସ୍ତାବେଜରେ ଯଦି ସାଇନ୍ କରିଦେଇଛନ୍ତି, ତାହେଲେ ତାହା ଆପଣଙ୍କୁ ବିପଦର କାରଣ ହେଇପାରେ। ସେଥିପ୍ରତି ଟିକେ ଧ୍ୟାନ ଦେବେ। କାହିଁକି ନା ଏ ହସ୍ତା ନକ୍ଷତ୍ର କନ୍ୟା ରାଶି, ମିଥୁନ ରାଶିକୁ ବୃହସ୍ପତି ଆସିବା ଦ୍ୱାରା ଟିକେ ଆପଣ ଅନ୍ୟମନସ୍କ ବିଶେଷ ରହିବେ। ତେଣୁ ଯଦି ଆପଣ କୌଣସି ସରକାରୀ ସ୍ତରରେ କାର୍ଯ୍ୟରତ କିମ୍ବା କୌଣସି ପଦପଦବୀରେ ବସିଛନ୍ତି, ଆପଣଙ୍କର ସିଗ୍ନେଚର ଦ୍ୱାରା ଅନେକ କିଛି କାର୍ଯ୍ୟ ସାଧିତ ହେଉଛି, ତାହେଲେ ଦସ୍ତାବେଜରେ ସାଇନ୍ କରିବା ଆଗରୁ ଟିକେ ଭଲକିରି ପଢ଼ି ନେବେ। କିଛି କ୍ଷେତ୍ରରେ କିଛି ଭୁଲ ନିଷ୍ପତ୍ତି ଆପଣଙ୍କୁ ପଶ୍ଚାତାପର କାରଣ ହେଇପାରେ। ତେଣୁ ଏଥିପ୍ରତି ଟିକେ ଧ୍ୟାନ ଦେବେ ହସ୍ତା ନକ୍ଷତ୍ର କନ୍ୟା ରାଶିର ବ୍ୟକ୍ତିବିଶେଷମାନେ। ସେହିପରି ଆଉ ଗୋଟିଏ ନକ୍ଷତ୍ରର ଭୋଗ କନ୍ୟା ରାଶି ପାଇଁ, ତାହା ହେଉଛି ଚିତ୍ରା ନକ୍ଷତ୍ର। ଚିତ୍ରା ନକ୍ଷତ୍ର କନ୍ୟା ରାଶି 14/6, ଯାହାକୁ ଆମେ କହୁଛେ ଚିତ୍ରା ନକ୍ଷତ୍ର ବା କନ୍ୟା ରାଶି। ଏହାଙ୍କର ରହିଛି ଏହିପରି ଫଳ। ବୃହସ୍ପତି ମିଥୁନ ରାଶିକୁ ଆସିବା ଦ୍ୱାରା ବସ୍ତ୍ର ଆଭୂଷଣ ପ୍ରତି ଟିକେ ପ୍ରିୟତା ବଢ଼ିଯିବ ବର୍ତ୍ତମାନ ଆପଣଙ୍କର, କିମ୍ବା ଏପରି କିଛି ହେଇପାରେ, ଏଇ ବୃହସ୍ପତି ଯେଉଁ ମିଥୁନ ରାଶିକି ଆସି ରହିବେ, ଏହି ସମୟରେ ଆପଣଙ୍କ ଘରେ ହେଉ ବା ବାହାରେ ହେଉ, ଏମିତି କିଛି ହେଇପାରେ, ଆପଣଙ୍କୁ କିଛି ବସ୍ତ୍ର କିଣିବାକୁ ପଡ଼ିପାରେ କିମ୍ବା ଦାନ ଦେବାକୁ ପଡ଼ିପାରେ। ସେହିପରି କିଛି ଆଭୂଷଣ ମଧ୍ୟ ଆପଣ ଏହି ସମୟରେ କିଣିପାରନ୍ତି। କିଛି ଜୁଏଲାରୀରେ ଆପଣ ବର୍ତ୍ତମାନ ଇନଭେଷ୍ଟ କରିପାରନ୍ତି। ସେହିପରି ଆକ୍ରାମିକ ଚିନ୍ତାଧାରା ଆପଣଙ୍କ ଭିତରେ ରହିବ, ଯାହାକୁ ଆମେ ଦୁଃସାହସିକ ପଦକ୍ଷେପ ବୋଲି କହୁଛେ। ହଠାତ୍ ଆପଣ ଗୋଟିଏ ଆକ୍ରମଣାତ୍ମକ ସ୍ଥିତିକୁ ଆସି କାର୍ଯ୍ୟରତ କରିବେ, ଯାହା ଆପଣଙ୍କ ପାଇଁ ବିଶେଷ ଶୁଭକାରୀ ହେଇନପାରେ। ତେଣୁ ଦର୍ଶକ ବନ୍ଧୁ, ଏହି ପ୍ରକାର ରହିବ ଫଳ ମିଥୁନ ରାଶିକୁ ବୃହସ୍ପତି ସଞ୍ଚାର କରିବା ଦ୍ୱାରା କନ୍ୟା ରାଶି ପାଇଁ। ଯାହା ମୁଁ ଆପଣଙ୍କୁ କନ୍ୟା ରାଶି ପାଇଁ ବୃହସ୍ପତିଙ୍କର ଅବସ୍ଥାନଗତ କିଛି କଥା କହିଲି, ଏହାଙ୍କର ଦୃଷ୍ଟିଗତ କିଛି କଥା କହିଲି ଓ ଯେଉଁ କନ୍ୟା ରାଶିରେ ତିନୋଟି ନକ୍ଷତ୍ର ଭୋଗ ହେବେ ତାହାଙ୍କର ପୃଥକ ପୃଥକ କିଛି କଥା ମୁଁ କହିଲି, ଯାହା ଗୋଚର ମତରେ ଏହା ଘଟିତ ହେବ ବୋଲି ଆମେ କହୁ। ଦେଖନ୍ତୁ ଦର୍ଶକ ବନ୍ଧୁ, ନାକ୍ଷତ୍ରିକ ଦଶା ନକ୍ଷତ୍ର ଗଣନାରେ ବିଶେଷ କିଛି ଗଣନା କରିହୁଏ ନାହିଁ, କିନ୍ତୁ ଏହି ନକ୍ଷତ୍ର ଗଣନା ବା ଏଇ ଯେଉଁ ଗୋଚର ଗଣନା ଯେ ଜାତକକୁ ଅନେକ ପ୍ରଭାବିତ କରେ। ଜାତକରେ ସୃଷ୍ଟି ହେଇଥିବା ଦଶା, ମହାଦଶା, ଅନ୍ତର୍ଦଶା ବା ଯେଉଁ ଗ୍ରହର ବଳାବଳରେ ଆପଣ ଅଛନ୍ତି, ଏହି ବୃହସ୍ପତିଙ୍କର ସଞ୍ଚାର ତାହା ଜାତକକୁ କ'ଣ ଇଣ୍ଡିକେଟ୍ କରୁଛି, କେଉଁ ଭାବକୁ ବଳ ଯୋଗାଉଛି, କେଉଁ ଗ୍ରହକୁ କିପରି ପ୍ରକାରର ବଳ ଦେଇକିରି ଆପଣଙ୍କୁ ତାହାର ଫଳମାନ ଦେଉଛି, ତାହା ବିଚାରର ବିଷୟ। ତେଣୁ ଗୋଚର ବିଚାର କରିଲା ବେଳେ ଜାତକ ବିଚାରର ନିହାତି ଆବଶ୍ୟକତା ରହିଅଛି, ଯାହା ଭିଡ଼ିଓ ମାଧ୍ୟମରେ ତ ସମ୍ଭବ ନୁହେଁ, କିନ୍ତୁ ଆପଣମାନେ ନିଜ ନିଜ ପାଖରେ ଥିବା ଜ୍ୟୋତିଷମାନଙ୍କ ସହ ପରାମର୍ଶ କରି ନିହାତି ନିଜର ଭବିଷ୍ୟତ କ'ଣ ଭଲ ମନ୍ଦ ରହୁଛି ତାହା ଆପଣ ଜାଣିପାରିବେ। ତେଣୁ ଦର୍ଶକ ବନ୍ଧୁ, କ'ଣ କରିବା ପ୍ରତିକାର ଏ ବୃହସ୍ପତି ମିଥୁନ ରାଶିକୁ ଆସିବା ଦ୍ୱାରା କନ୍ୟା ରାଶିଙ୍କ ପାଇଁ? କିଛି ଶୁଭ କିଛି ଅଶୁଭ ତ ବ୍ୟତୀତ ହେବ ଜାତକରେ ଦଶା, ବର୍ତ୍ତମାନର ଗୋଚର ପରିଭ୍ରମଣ। କ'ଣ କରିବା ଏହାର ତାହେଲେ ପ୍ରତିକାର? ବିଷ୍ଣୁଙ୍କର ପୂଜା କରନ୍ତୁ, ଏକାଦଶୀ ବ୍ରତ କରନ୍ତୁ, ତୁଳସୀ ଗଛକୁ ପୂଜା କରନ୍ତୁ। ତୁଳସୀ ଗଛରେ ରକ୍ତଚନ୍ଦନ ମିଶ୍ରିତ ଜଳ ଅର୍ପଣ କରି ତୁଳସୀ ମାତାଙ୍କୁ ଆପଣ ଶ୍ରଦ୍ଧାପୂର୍ବକ ପ୍ରାର୍ଥନା କରନ୍ତୁ। ବୁଧାଧିଷ୍ଠାତ୍ରୀ ଦଶମହାବିଦ୍ୟାରେ ଯେଉଁ ତନ୍ତ୍ରୋକ୍ତ ଦେବୀ ଅଛନ୍ତି ଷୋଡ଼ଶୀ, ତାଙ୍କୁ ମଧ୍ୟ ଆପଣ ପୂଜା କରିପାରିବେ। ତାଙ୍କର ଯନ୍ତ୍ର କବଚ ମଧ୍ୟ ଆପଣ ଧାରଣ କରିପାରିବେ। ସେହିପରି ବୃହସ୍ପତିଙ୍କ ଉଦ୍ଦେଶ୍ୟରେ କିଛି ଦାନ ମଧ୍ୟ ଆପଣ କରିପାରିବେ, ଅନ୍ନଦାନ ମଧ୍ୟ ଆପଣ କରିପାରିବେ। ଓମ୍ ନାରାୟଣାୟ ବିଦ୍ମହେ ବାସୁଦେବାୟ ଧୀମହି ତନ୍ନ ବିଷ୍ଣୁ ପ୍ରଚୋଦୟାତ୍, ଏହି ଗାୟତ୍ରୀ ମନ୍ତ୍ରଟି ନାରାୟଣଙ୍କର ଆପଣ ଜପ କରିଲେ ରାଶି ଅଧିଷ୍ଠାତ୍ର ବା ଯେହେତୁ ବୁଧ ଆପଣଙ୍କର ରାଶିର ଅଧିପତି ଓ ବୁଧ ନାରାୟଣ ବୋଲି ଆମେ କହୁଛେ, ଆମେ ନାରାୟଣଙ୍କୁ ଯଦି ପୂଜା କରୁଛେ ବା ଏହି ମନ୍ତ୍ର ଜପ କରୁଛେ ବା ଏହି ପ୍ରକାର ଯାହା ମୁଁ କହିଲି କରୁଛେ, ନିହାତି ବୁଦ୍ଧଙ୍କର ଆଶୀର୍ବାଦରୁ, ଆପଣଙ୍କର ନାରାୟଣଙ୍କର ଆଶୀର୍ବାଦରୁ ବୃହସ୍ପତିଙ୍କ ଠାରୁ ଅନେକ କିଛି ଶୁଭ ଫଳ ମିଳିବ। ତେଣୁ ଦର୍ଶକ ବନ୍ଧୁ, ଦେଖୁଥାନ୍ତୁ ମୋର ଏଇ ଜ୍ଞାନଭିତ୍ତିକ ଚ୍ୟାନେଲଟିକୁ, ଲାଇକ୍ ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଆପଣଙ୍କର ଭଲ ପାଇବା, ଆପଣଙ୍କର ଅତି କମ୍ ଦିନ ଭିତରେ ମୁଁ ଏଇ ଚ୍ୟାନେଲରେ ଆସି କିଛି କଥା ଯାହା ଆପଣମାନଙ୍କୁ କହିଲି, ଏହାର ଅହେତୁକ ଭଲ ପାଇବା ଆପଣମାନେ ଦେଇଛନ୍ତି, ଯାହାକୁ ନେଇ ମୁଁ ବହୁ ଆନନ୍ଦିତ ଓ ମୁଁ କିଛି ନା କିଛି ପ୍ରତି ଏପିସୋଡ଼ରେ ଆପଣଙ୍କୁ ନିଶ୍ଚିନ୍ତ କହିବା ଲାଗି ଚେଷ୍ଟା କରିବି। ତେଣୁ ରହୁଛି, ନମସ୍କାର। ଗୁରୁଶ୍ଚ ଶୁକ୍ର ଶନିରାହୁ କେତୁ ସର୍ବେ ଗ୍ରହା ଶାନ୍ତିକରା ଭବନ୍ତୁ।